ପାରାଦୀପରୁ ଦୁଇଟି ସନ୍ଦିଗ୍ଧ ପାରା ଉଦ୍ଧାର କରାଯାଇଛି। ପାରା ଗୋଡ଼ରେ ଲାଗିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ଘୁରି ବୁଲିବା ସହିତ ଏକ ଜାହାଜ ଉପରେ ଏହି ଦୁଇ ପାରା ଯେତେବେଳେ ବସିଥିଲେ, ସେତେବେଳେ ଉଦ୍ଧାର କରାଯାଇଛି। ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ପାରା ଗୋଡ଼ରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲଗାଯାଇଥିବାର ସନ୍ଦେହ କରାଯାଉଛି। ଏ ପାରା କୋଉଠୁ ଆସିଛନ୍ତି, କିଏ ଗୁଇନ୍ଦା ତଥ୍ୟ ପାଇଁ ସଂଗ୍ରହ କରିବାକୁ ଚାହୁଁଛି? ପାରା ଗୋଡ଼ରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ମିଳିବା ପରେ ଏମିତି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଦ୍ଧାର ପରେ ଦୁଇଟି ଯାକ ପାରାକୁ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସେମାନଙ୍କ ଗୋଡ଼ରେ କ'ଣ ଲଗାଯାଇଛି, କିଏ ଲଗାଇଛି, ତାହା ଫରେନ୍ସିକ୍ ଲ୍ୟାବ୍ରେ ପରୀକ୍ଷା ପରେ ଜଣାପଡ଼ିବ ବୋଲି କୁଜଙ୍ଗ ରେଞ୍ଜ ଅଫିସର କହିଛନ୍ତି। ଆମ ସହିତ ସରୋଜ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ପାଇଁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, ବର୍ତ୍ତମାନ ସୁଦ୍ଧା ଲ୍ୟାବ୍ରେ, ଫରେନ୍ସିକ୍ ଲ୍ୟାବ୍ରେ ପରୀକ୍ଷା କରାଗଲାଣି କି ଏ ଦୁଇ ପାରାର ଯେତେବେଳେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲାଗିଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିବ ସ୍ୱାଭାବିକ କଥା। ସରୋଜ, କ'ଣ ପାଇଁ ଲଗାଯାଇଛି, କିଏ ଲଗାଯାଇଛି, ଗୋଟେ କିଛି ବଡ଼ ଗୁଇନ୍ଦା ତଥ୍ୟ ହାସଲ କରିବାକୁ ଚାହୁଁଛନ୍ତି କି, କୋଉ ଉଦ୍ଦେଶ୍ୟରେ ଲଗାଯାଇଛି, ବର୍ତ୍ତମାନ ସେ ଦିଗରେ କ'ଣ ବର୍ତ୍ତମାନ ଛାନଭିନ ଆରମ୍ଭ ହେଲାଣି?
ହଁ, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଆମେ ଯଦି କହିବା ଏଇ ଦୁଇଟି ସନ୍ଦିଗ୍ଧ ପାରାକୁ ନେଇକରି ମଧ୍ୟ ପାରାଦୀପ ଅଞ୍ଚଳରେ ଆତଙ୍କ ଦେଖାଯାଇଛି। ତେଣୁ ଯାହା ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି, ସେମାନେ ମଧ୍ୟ ତତ୍ପର ହୋଇ ଉଠିଛନ୍ତି ଏବଂ ବନ ବିଭାଗ ମଧ୍ୟ ତତ୍ପର ହୋଇ ଉଠିଛି। ଯେଉଁ ଦୁଇଟି ପାରାକୁ ଉଦ୍ଧାର କରାଯାଇଥିଲା, PICT ଜାହାଜ ଉପରେ ଉଡ଼ୁଥିବା ସମୟରେ ଶ୍ରମିକମାନେ ଦେଖିଥିଲେ ଏବଂ ପୋଲିସକୁ ପ୍ରଥମେ ଖବର ଦେଇଥିଲେ ଏବଂ ପୋଲିସ ବନ ବିଭାଗକୁ ଖବର ଦେଲା ପରେ ଦୁଇଟି ପାରାକୁ ଉଦ୍ଧାର କରାଯାଇଥିଲା। ଏବଂ ଯେଉଁ ଚିପ୍ସ ଲାଗିବା କଥା କୁହାଯାଉଛି ବା କ୍ୟାମେରା ଲାଗିବା କଥା କୁହାଯାଉଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ବନ ବିଭାଗକୁ ହସ୍ତାନ୍ତର କରାଯିବା ପରେ ବର୍ତ୍ତମାନ ଚିପ୍ସ ଗୁଡ଼ିକୁ ଖୋଲାଯାଇଛି ଏବଂ ତାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଯାହା ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେଣୁ ଆମେ ଦେଖୁଛୁ, ଯଦି ବିଭାଗୀୟ ଅଧିକାରୀଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେ ନେଇ ଗୋଟେ ତଦନ୍ତ ବର୍ତ୍ତମାନ ବୈଠକ ବସିଛି ଏବଂ ସେ ବୈଠକରେ ବର୍ତ୍ତମାନ ଯେଉଁ ବନ ବିଭାଗ କର୍ମଚାରୀ, ପୋଲିସ ଅଛନ୍ତି ଏବଂ ଗୁଇନ୍ଦା ବିଭାଗ ଅଛନ୍ତି, ଜଗତସିଂହପୁର SP ମଧ୍ୟ ଅଛନ୍ତି। ତେଣୁ ଇଏ ଆକୁ ନେଇକି ଗୋଟେ ବୈଠକ ବର୍ତ୍ତମାନ ତାଙ୍କର ଚାଲିଛି ଏବଂ ସେଥିରେ ଆଲୋଚନା କରାଯାଉଛି ଯେ ପୂର୍ବରୁ ମଧ୍ୟ ଏଭଳି ଥରେ ପାରାକୁ ଧରା ହେଇଥିଲା ଏବଂ ତାଠାରୁ ଚିପ୍ ତା ଦେହରୁ ବାହାରିଥିଲା, ଯାହାଫଳରେ କି କିଛି ଗୁପ୍ତ ତଥ୍ୟ ବାହାରକୁ ଯିବା ନେଇକରି ସନ୍ଦେହ କରାଯାଉଥିଲା। ପାରାଦୀପ ଭଳି ଏକ ନିଷିଦ୍ଧାଞ୍ଚଳ ଭିତରେ କିଭଳି ଭାବରେ ପାରା ଦୁଇଟି ଆସିଲା ଏବଂ ସେ କିଏ ଛାଡ଼ିଲା, କୋଉଠୁ ଆସିଲା, ବର୍ତ୍ତମାନ ତା ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି, ଯାହା ମେରାଇନ୍ ପୋଲିସ ଏବଂ ଗୁଇନ୍ଦା ବିଭାଗ ମଧ୍ୟ ତନଖି କରୁଛନ୍ତି ଏବଂ ବନ ବିଭାଗକୁ ହସ୍ତାନ୍ତର କରାଗଲା ପରେ ଫରେନ୍ସିକ ଲ୍ୟାବକୁ ମଧ୍ୟ
ବନ ବିଭାଗ ବର୍ତ୍ତମାନ ସମୟରେ କ'ଣ କୁହାଯାଉଛି ସରୋଜ? କାହିଁକି ଆମେ ଦେଖିଥିଲୁ ଓଡ଼ିଶାରେ ଗତ ଅକ୍ଟୋବର ମାସରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଏମିତି ମଧ୍ୟ ଗୋଟେ ସନ୍ଦିଗ୍ଧ ପାରାକୁ ଧରାଯାଇଥିଲା। ତା ହେତେ ମଧ୍ୟ ସନ୍ଦିଗ୍ଧ ପାରା ଯେତେବେଳେ ଧରିଥିଲେ, ଗଭୀର ସମୁଦ୍ରରେ ଉଡ଼ି ଆସି ଏକ ମାଛଧରା ବୋଟ୍ରେ ମଧ୍ୟ ବସିଥିଲା। ବଡ଼ କଥା ହେଉଛି କି କେଉଁ ଉଦ୍ଦେଶ୍ୟରେ ପଠାଯାଇଛି, ହୁଏତ କିଛି ଗୁଇନ୍ଦା ତଥ୍ୟ ହାସଲ କରିବାକୁ ଆସିଛି କି ପାରାଟି ପଠାଯାଇଛନ୍ତି। ସାଧାରଣତଃ ଆମେ ଜାଣୁ ଗୋଟିଏ ପାରା ଏମିତି ଦିନକୁ 700 ମାଇଲ ପର୍ଯ୍ୟନ୍ତ ଉଡ଼ିପାରେ। ଯଦି ବାଟରେ ବିଶ୍ରାମ ନେଉଛି, ଆହୁରି ମଧ୍ୟ ଅଧିକ ଉଡ଼ିପାରେ, ଯାହା ତଥ୍ୟ ମଧ୍ୟ କହୁଛି। ପାରା ପ୍ରତି ଘଣ୍ଟାରେ 94 ମାଇଲ ରାସ୍ତା ମଧ୍ୟ ଅତିକ୍ରମ କରିପାରେ। ତ ଗୋଟେ ପାରାକୁ ଗୋଟେ କୁହାଯାଉଛି କି ଗୁଇନ୍ଦା ତଥ୍ୟ ଆଧାରରେ ନିୟୋଜିତ କରାଯାଇଛି ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ 700 ମାଇଲ ଯଦି ପାରାଟି ଉଡ଼ିକି ଆସିଥିବ, ଦୁଇଟି ପାରା ଏକକାଳୀନ କିଭଳି ଭାବରେ ଆସିଲେ, ତେଣୁ ଆକୁ ନେଇକି ବର୍ତ୍ତମାନ ମଧ୍ୟ ସନ୍ଦେହ ସୃଷ୍ଟି କରାଯାଉଛି। ଆଉ ଗୋଟିଏ କଥା ମଧ୍ୟ ଆଲୋଚନା ଚାଲିଛି, ଯେଉଁ ବାଂଲାଦେଶରୁ ଯେଉଁ ଜାହାଜ ଆସିଥିଲା ଏବଂ ସେ ଜାହାଜରେ ଯେଉଁ 78 ଜଣ ମତ୍ସ୍ୟଜୀବୀ ଉଦ୍ଧାର କରାଯାଇଥିଲା, ସେଇ ବୋଟ୍ରେ ଆସିଥାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି ବା ଆଲୋଚନା କରାଯାଉଛି। ତେଣୁ ତାହା କେତେ ଦୂର ସତ୍ୟ ବର୍ତ୍ତମାନ ତାହା ଜଣାପଡ଼ିନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଆଲୋଚନା ଜାରି ରହିଛି, ଆମେ କହିବା ଯେ ପାରା ଦୁଇଟିକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ବର୍ତ୍ତମାନ ଆଲୋଚନା ଚାଲିଛି, କାହିଁକିନା ଏକକାଳୀନ ଦୁଇଟି ପାରା କିଭଳି ଭାବରେ ଆସିଲେ, ପ୍ରକୃତରେ କିଏ ଆଣି ଏଠି ଛାଡ଼ି ଦେଇଛି କି ତାଙ୍କ ଗୋଡ଼ରେ କ'ଣ ଚିପ୍ସ ଲାଗିଛି, କ'ଣ ଗୁଇନ୍ଦା ବିଭାଗ ସେଥିପ୍ରତି ଦୃଷ୍ଟି ଦେଉଛି, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ କ'ଣ ଆ ଉପରେ ଆକ୍ସନ ନେଉଛନ୍ତି, ବନ ବିଭାଗ ଆକୁ ନେଇକରି କ'ଣ କହୁଛି, ତେଣୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ପାରାଦୀପ ଭଳି ଏକ ନିଷିଦ୍ଧାଞ୍ଚଳରେ ଏ ପାରା
ପାରାଦୀପ ବନ୍ଦର ଭଳି ନିଷିଦ୍ଧାଞ୍ଚଳରେ କୋଉଠୁ ଆସିଲା ପାରା, କୋଉ ଉଦ୍ଦେଶ୍ୟରେ ପଠାଯାଇଥିଲା, ଇଲେକ୍ଟ୍ରୋନିକ ଡିଭାଇସ୍ କିଏ ଲଗେଇଥିଲା? କାହିଁକି ନା ଆମେ ଯେତେବେଳେ ଆମ ଅନ୍ୟ ଯୋଉ ଶତ୍ରୁ ଦେଶ ପକ୍ଷରୁ ବିପଦ ମଧ୍ୟ ରହିଛି, ଯେମିତି ବାଂଲାଦେଶ ବର୍ତ୍ତମାନ ସ୍ଥିତିର କଥା କହିବା, ଅନ୍ୟପଟେ ପାକିସ୍ତାନ ଏବଂ ଚୀନ କଥା କହିବା, ତ ଏ କ୍ଷେତ୍ରରେ ସେମାନେ ଗୋଟେ ବିରୋଧୀଙ୍କ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କି ପାରା ପଠାଇ ଗୁଇନ୍ଦା ତଥ୍ୟ ହାସଲ କରିବା? ସରୋଜ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ।